ଆତଙ୍କର ଅପରେସନ ଅଲ୍ ଆଉଟ୍। ଘାଟିରେ ଆତଙ୍କର 72 ଘଣ୍ଟା, 3 ଦିନରେ 9 ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ। 2019ର ମହାସଂଗ୍ରାମ, ମହାଗଠବନ୍ଧନ ପାଇଁ କେହି ହେବେନି ଚେହେରା। ଦୁଇ ପର୍ଯ୍ୟାୟରେ ବିଜେପିକୁ ପଛରେ ପକାଇବାର ଦମ, କେତେ ସଫଳ ହେବ ନୋ ଫେସ୍ ଫର୍ମୁଲା? ଆକାଶରେ ଦୁର୍ଘଟଣା, ଭାରସାମ୍ୟ ହରାଇ ଘୁରି ଘୁରି ଖସିଲା ହେଲିକପ୍ଟର। କ୍ୟାମେରାରେ କଏଦ ଦୁର୍ଘଟଣାର ଲାଇଭ୍ ଚିତ୍ର। ଚୀନ ରାଜଧାନୀ ବେଜିଂରେ ଲୋମହର୍ଷକ ଦୃଶ୍ୟ। ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ। ଭୁବନେଶ୍ୱର ଗୋଠପାଟଣାରେ ଲୋକାର୍ପିତ ହେଲା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ନୂଆ ବିଲ୍ଡିଂ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନ। ଭୋଳାବାବାଙ୍କ ଭକ୍ତି, ତ୍ରିରଙ୍ଗାର ଶକ୍ତି। ଉତ୍ତରପ୍ରଦେଶ ମୁଜାଫରନଗରରେ କାଉଡ଼ିଆଙ୍କ ନିଆରା ଯାତ୍ରା। 361 ଫୁଟର ଜାତୀୟ ପତାକା ନେଇଗଲେ ଶିବାଳୟ। ଏବଂ ଓଡ଼ିଶା ଜୀବିକା ମିଶନ ଦେଲା ବଞ୍ଚିବାର ରାହ, ଝାଡୁ ବଦଳାଇଲା ଜୀବନ। ଗଜପତି ତରଭା ଗାଁରେ 31 ଜଣ ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଜାମ୍ମୁ କାଶ୍ମୀରରେ ଗତ କିଛି ଦିନ ଧରି ନିରସ୍ତ୍ର ଯବାନଙ୍କୁ ଅପହରଣ କରି ହତ୍ୟା କରୁଥିଲେ ଆତଙ୍କବାଦୀ। ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଘାଟିରେ ଆତଙ୍କବାଦ ବିରୋଧରେ ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଗତ 72 ଘଣ୍ଟା ଭିତରେ 9 ଜଣ ଆତଙ୍କବାଦୀଙ୍କୁ ନର୍କରେ ପହଞ୍ଚାଇଛନ୍ତି ଯବାନ।
ଘାଟିରେ ଆତଙ୍କର 72 ଘଣ୍ଟା, 3 ଦିନରେ 9 ଆତଙ୍କବାଦୀ ନିପାତ। ଆତଙ୍କର ଅପରେସନ ଅଲ୍ ଆଉଟ୍। କୁପୱାଡ଼ା, ସୋପାର ଓ ସୋପିଆଙ୍କୁ ଆତଙ୍କବାଦୀ ତ ଆସିଥିଲେ ଘାଟିରେ ଆତଙ୍କ ସୃଷ୍ଟି କରିବାକୁ, କିନ୍ତୁ ସୁରକ୍ଷାକର୍ମୀମାନେ ତାଙ୍କ ମନ୍ଦ ଉଦ୍ଦେଶ୍ୟକୁ ମୃତ୍ୟୁରେ ରୂପାନ୍ତରିତ କଲେ। ବଡ଼ ସାବଧାନତାର ସହ କଲେ ଅପରେସନ ଓ ଆତଙ୍କର କଲେ ଅନ୍ତ। 72 ଘଣ୍ଟା ଭିତରେ ଅପରେସନ ଅଲ୍ ଆଉଟ୍ରେ 9 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ। ସୁରକ୍ଷାକର୍ମୀଙ୍କୁ ସୋପିଆଁର କିଲୁରାରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀ ଅଞ୍ଚଳର ଘେରାବନ୍ଦୀ କରି ଆରମ୍ଭ କଲେ ସର୍ଚ୍ଚ ଅପରେସନ। ନିଜର ମୃତ୍ୟୁ ଦେଖି ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଲେ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ସାରା ରାତି ଚାଲିଲା ସଂଘର୍ଷ। ଆତଙ୍କର ରାତି ବିତିଲା, ଆଉ ସକାଳ ହେଉ ହେଉ ସୁରକ୍ଷାକର୍ମୀ ହିଜବୁଲର 5 ଜଣ ଆତଙ୍କବାଦୀଙ୍କୁ ନିପାତ କରିଦେଲେ। ମୃତ୍ୟୁ ବାଣ୍ଟୁଥିବା ଜଲ୍ଲାଦଙ୍କୁ ନର୍କରେ ପହଞ୍ଚାଇବାକୁ ଓ ଘାଟିରେ ଶାନ୍ତି କାୟମ ରଖୁଥିବା ଯବାନଙ୍କୁ ରାଜ୍ୟର ଡିଜିପି ପ୍ରଶଂସା କରିଛନ୍ତି।
अर्ली मॉर्निंग जब ऑपरेशन को रिज्यूम किया गया तो दोबारा फायरिंग हुई, उसमें 4 डेड बॉडीज और मिली हैं। टोटल 5 टेररिस्ट इसमें मारे गए हैं, उनकी आइडेंटिफिकेशन की जा रही है।
ଏହା ପୂର୍ବରୁ ଗୁରୁବାର କୁପୱାଡ଼ାରେ ସେନାର ଯବାନ 2 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଆଉ ଶୁକ୍ରବାର ସକାଳେ ସୋପାରରେ 2 ଜଣ ଆତଙ୍କବାଦୀଙ୍କର କରିଥିଲେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କୁ ସୋପାରରେ ଆତଙ୍କବାଦୀ ଥିବା ସୂଚନା ମିଳିଥିଲା, ଯାହାପରେ ଶୁକ୍ରବାର ସକାଳେ ଅଞ୍ଚଳର ଘେରାବନ୍ଦୀ କରି ଆରମ୍ଭ କରାଗଲା ସର୍ଚ୍ଚ ଅପରେସନ। ଏହା ଭିତରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଲେ, କିନ୍ତୁ ସଂଘର୍ଷରେ 2 ଜଣ ଆତଙ୍କବାଦୀ ରିୟାଜ ଅହମ୍ମଦ ଡାର ଓ ଖୁର୍ସିଦ ମହମ୍ମଦ ମଲ୍ଲିକ ପ୍ରାଣ ହରାଇଲେ। ଖୁର୍ସିଦ ଅହମ୍ମଦ ମଲ୍ଲିକକୁ ଆତଙ୍କବାଦୀ ହେବାର 48 ଘଣ୍ଟା ଭିତରେ ହିଁ ହତ୍ୟା କରାଗଲା। ମୃତ୍ୟୁର ମାତ୍ର ଗୋଟିଏ ଦିନ ପୂର୍ବରୁ ବିଟେକ୍ ଛାତ୍ର ଖୁର୍ସିଦ ଆତଙ୍କବାଦୀ ହୋଇଥିଲା। ଉଭୟ ଆତଙ୍କୀ ଲସ୍କର ଏ ତୈବା ସହ ଜଡ଼ିତ ଥିଲେ। ଯଦିଓ ଏହି ଏନକାଉଣ୍ଟରରେ ସେନାର ଜଣେ ଯବାନ ସାବର ବିଜୟ କୁମାର ବି ଶହୀଦ ହୋଇଛନ୍ତି। ସେପଟେ ସୋପିଆର ସଂଘର୍ଷ ସମୟରେ ଜଣେ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସୁରକ୍ଷାକର୍ମୀଙ୍କ ଉଦ୍ଦେଶ୍ୟ ପୁରା ସ୍ପଷ୍ଟ, ଘାଟିରେ ଆତଙ୍କର ଅପରେସନ ଅଲ୍ ଆଉଟ୍। ହିଜବୁଲ ହେଉ ବା ଲସ୍କର, ଯେଉଁ ଜଲ୍ଲାଦ ବି ହେଉ, ସେ ସିଧା ଯିବ ନର୍କକୁ। Bureau report, news 18 Odia.
ରାଜ୍ୟରୁ ନେଇ ଜାତୀୟ ସ୍ତର ଯାଏ ସବୁଠି 2019ର ମହାସଂଗ୍ରାମ ପାଇଁ ସରଗରମ ରାଜନୀତି। ୟା ଭିତରେ ବ୍ରାଣ୍ଡ ମୋଦିକୁ ଟକ୍କର ଦେବାକୁ ଲାଗି ପଡ଼ିଛି କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନ। କିନ୍ତୁ ନୋ ପିଏମ୍ ଫେସ୍ ମାଧ୍ୟମରେ ମୋଦିଙ୍କ ମୁକାବିଲା କରିବାକୁ ଯାଉଛି ମହାମେଣ୍ଟ।
2019 ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ଏକଜୁଟତା ଏବେ ନେଉଛି ମହାଗଠବନ୍ଧନର ରୂପ। ମୁକାବିଲା ହେଉଛି ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ। ଆଉ ହରାଇବାକୁ କଂଗ୍ରେସ ସମେତ ସବୁ ବିରୋଧୀ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି। କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା ସେ ନେଇ ଥିଲା ବଡ଼ ଦ୍ୱନ୍ଦ୍ୱ। ଆଉ ବହୁ ସମୟ ଧରି ମନ୍ଥନ ପରେ ନୋ ଫେସ୍ ଉପରେ ହେଲା ସହମତି। ଏବେ ବିନା ପ୍ରଧାନମନ୍ତ୍ରୀ ଚେହେରାରେ 2019 ନିର୍ବାଚନୀ ଯୁଦ୍ଧ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛି ମହାଗଠବନ୍ଧନ। ନିର୍ବାଚନରେ ବିଜୟୀ ପାଇଁ ମହାଗଠବନ୍ଧନ ବାହାର କରିଛି ନୂଆ ଫର୍ମୁଲା। ଦୁଇଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଲଢ଼ିବାକୁ ବିରୋଧୀମାନେ ପ୍ରସ୍ତୁତ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି ଓ ପିଏମ୍ ମୋଦିଙ୍କୁ ହରାଇବାକୁ ନୀତି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ହୋଇଛି ନିଷ୍ପତ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଏହି ମହାଗଠବନ୍ଧନର ଟ୍ରାଏଲ ବି ଦେଖିବାକୁ ମିଳିବ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ସମ୍ପୃକ୍ତ ପ୍ରଦେଶ କଂଗ୍ରେସ ମେଣ୍ଟ ପାଇଁ ପ୍ରସ୍ତୁତ ଅଛି। ଉତ୍ତରପ୍ରଦେଶ, ବିହାର ଓ ମହାରାଷ୍ଟ୍ରରେ ବି ମହାଗଠବନ୍ଧନ ନେଇ ଜାରି ରହିଛି ଚର୍ଚ୍ଚା। ସହଯୋଗୀ ଦଳମାନେ ହିସାବ କରିଛନ୍ତି, ଉତ୍ତରପ୍ରଦେଶ, ବିହାରରେ ଗଠବନ୍ଧନ ଫଳରେ ବିଜେପିକୁ 120ଟି ସିଟ୍ର କ୍ଷତି ହୋଇପାରେ। ଲୋକସଭା ନିର୍ବାଚନରେ ମହାଗଠବନ୍ଧନ 220ରୁ 230ଟି ସିଟ୍ ଜିତିବାର ଅନୁମାନ କରୁଛି। କଂଗ୍ରେସ ସମେତ ସବୁ ବିରୋଧୀ ଦଳ ଏକଥାକୁ ନେଇ ସହମତ ଯେ ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମେଣ୍ଟ ଏନ୍ଡିଏକୁ ପୁଣି ଥରେ କ୍ଷମତାକୁ ଆସିବାରୁ ରୋକିବା। କଂଗ୍ରେସ ରାଜ୍ୟ ପରେ ରାଜ୍ୟ ମନ୍ଥନ ଓ ହୋମୱାର୍କ କରି ଚାଲିଛି। କଂଗ୍ରେସ ବିଶ୍ୱାସ କରୁଛି ଯେ ମୋଦିଙ୍କ ବିରୋଧରେ ତାର ରଣନୀତି ସଫଳ ହେବ। କିନ୍ତୁ କଥା ହେଲା, ନୋ ଫେସ୍ ଉପରେ ବିଶ୍ୱାସ ପରେ ପ୍ରଶ୍ନ ପୁଣି ଯାଇ ପିଏମ୍ ଫେସ୍ ଉପରେ ଅଟକି ଯିବ ନାହିଁ ତ? Bureau report, news 18 Odia.
ଆକାଶ ଯାତ୍ରା ବଢ଼ିବା ସହ ଆକାଶରେ ଦୁର୍ଘଟଣା ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏମିତି ତ ପ୍ରତିଦିନ ବିଶ୍ୱର କେଉଁଠି ନା କେଉଁଠି ଆକାଶରେ ଛୋଟମୋଟ ଦୁର୍ଘଟଣା ହେଉଛି, କିନ୍ତୁ କିଛି ଏମିତି ଦୁର୍ଘଟଣା ଘଟୁଛି ଯାହା ଛାତି ଥରାଇ ଦେବ। କଥା ହେଲା, କିଛି ଦୁର୍ଘଟଣାର ଚିତ୍ର ଯେତେବେଳେ କ୍ୟାମେରାରେ କଏଦ ହୋଇଯାଏ, ତାହା ହୋଇଯାଏ ଭାଇରାଲ। ଠିକ୍ 5 ଦିନ ତଳେ ଚୀନରେ ହୋଇଛି ଏମିତି ଏକ ହେଲିକପ୍ଟର ଦୁର୍ଘଟଣା।
ଆକାଶରେ ଦୁର୍ଘଟଣା, ଭାରସାମ୍ୟ ହରାଇଲା ହେଲିକପ୍ଟର, ଆକାଶରେ କାଟିଲା ଚକ୍କର, ଖସିଲା ଜନବସତି ଅଞ୍ଚଳରେ। କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ସବୁକିଛି ଠିକଠାକ ଥିଲା, ଆକାଶରେ ଉଡ଼ି ଉଡ଼ି ନିଜ ଗନ୍ତବ୍ୟ ସ୍ଥାନକୁ ଯାଉଥିଲା ହେଲିକପ୍ଟର। ହଠାତ୍ ବଦଳିଗଲା ଚିତ୍ର, ଘୁରିବାକୁ ଲାଗିଲା ହେଲିକପ୍ଟର। ମାତ୍ର କେଇ ସେକେଣ୍ଡ ଭିତରେ ଯାହା ହେଲା ତାହା କେହି ବି କଳ୍ପନା କରିନଥିଲେ। ଏ ଲୋମହର୍ଷକ ଘଟଣା ଘଟିଛି ଚୀନର ବେଜିଂ ସହରରେ। ଘଟଣା ଗତ 30 ତାରିଖର। ରେନଉଡ୍ ଷ୍ଟାର ଏଭିଏସନ ନାମକ ଏକ ଘରୋଇ ସଂସ୍ଥାର ବେଲ୍ 429 ମଡେଲର ଏ ହେଲିକପ୍ଟର ଖସି ପଡ଼ିଲା ବେଜିଂର ଏକ ପାର୍କିଂ ସ୍ଥାନରେ। କିନ୍ତୁ ଦୁର୍ଘଟଣା ସମୟରେ ପାଇଲଟଙ୍କ କୌଶଳ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ବିପଦ। ଦେଖଣାହାରୀଙ୍କ କହିବା ଅନୁସାରେ ଦିନ ପ୍ରାୟ 11ଟା ସମୟରେ ଘଟିଥିଲା ଏ ଦୁର୍ଘଟଣା। କ୍ରାସ୍ ହେବା ପୂର୍ବରୁ ବହୁବାର ଆକାଶରେ ଘୁରିଲା ହେଲିକପ୍ଟର। ହେଲିକପ୍ଟରରେ ଜଣେ ମହିଳାଙ୍କୁ ମିଶାଇ ଯାତ୍ରା କରୁଥିଲେ ମୋଟ 4 ଜଣ ଲୋକ। ଏମାନେ ଆହତ ହୋଇଥିଲେ ବି ପାର୍କିଂ ସ୍ଥାନରେ ବିମାନ ଖସିବାରୁ ଭୂଇଁରେ କେହି ମୃତାହତ ହୋଇନାହାନ୍ତି। Bureau report, news 18 Odia.
ଶ୍ରାବଣ ମାସରେ ସାରା ଦେଶରେ ଦେଖିବାକୁ ମିଳିଛି ଶିବ ଭକ୍ତଙ୍କର ଲମ୍ବା ଧାଡ଼ି। ଭୋଳା ବାବାଙ୍କ ନାଁ ଧରି କାଉଡ଼ିଆମାନେ ମହାଦେବଙ୍କ ଜଳାଭିଷେକ କରିବାକୁ ଶିବାଳୟକୁ ଛୁଟୁଛନ୍ତି। କିନ୍ତୁ ଯେତେବେଳେ କାଉଡ଼ିଆଙ୍କର ପାଣି ଭାରରେ ତ୍ରିରଙ୍ଗାର ରଙ୍ଗ ଦେଖାଯିବ, ସେତେବେଳେ ଦୃଶ୍ୟ କିଛି ଅଲଗା ହିଁ ଦେଖାଯିବ।
ଶ୍ରାବଣରେ ଭୋଳା ବାବାଙ୍କ ଏମିତି ଭକ୍ତ, କାଉଡ଼ିଆଙ୍କ ଯାତ୍ରାରେ ଦେଶଭକ୍ତିର ଏମିତି ଦୃଶ୍ୟ ଆପଣ ପୂର୍ବରୁ କେଉଁଠି ଦେଖିନଥିବେ। ବମ୍ ବମ୍ ଭୋଲେ ନାରା ଆଉ ଭୋଳା ବାବାଙ୍କ ଭକ୍ତିରେ ବୁଡ଼ିଥିବା କାଉଡ଼ିଆ, କିନ୍ତୁ ଦେଶପ୍ରେମ ଏମିତି ଯେ କାଉଡ଼ି ଯାତ୍ରାକୁ ତ୍ରିରଙ୍ଗା କାଉଡ଼ି ଯାତ୍ରାର ରଙ୍ଗ ଦେଲେ। ଯେତେ ଶିବଙ୍କ ଉପରେ ବିଶ୍ୱାସ ଅଛି, ସେତିକି ଏ ଭୋଳା ଭକ୍ତଙ୍କୁ ତ୍ରିରଙ୍ଗା ପ୍ରତି ଅଛି ଭଲ ପାଇବା।
मोदी सरकार है और योगी सरकार है और हमें तिरंगे से बहुत प्यार है, इसलिए हम प्रथम बार तिरंगा कांवड़ ला रहे हैं।
ରାସ୍ତା ମଝିରେ ଗାଇ ଗାଇ ନାଚି ନାଚି ଆଗକୁ ବଢୁଛନ୍ତି କାଉଡ଼ିଆ, ଆଉ ରାସ୍ତା ପାଖରେ ଗର୍ବର ସହ ଉଡୁଥିବା ତ୍ରିରଙ୍ଗା କାଉଡ଼ି ଯାତ୍ରାକୁ ଦେଶପ୍ରେମର ରଙ୍ଗରେ ରଙ୍ଗେଇ ଦେଉଛି। ଏ ତ୍ରିରଙ୍ଗାର ମୋଟ ଲମ୍ବା ହେଉଛି 361 ଫୁଟ। ସବୁଠୁ ଆଗରେ ରହିଛି ଭାରତ ମାତାର ଚିତ୍ର। ବ୍ୟାନରର ଗୋଟିଏ ପଟେ ଭଗବାନ ଶିବ ଓ ଗଣେଶ ଅଛନ୍ତି, ଆଉ ଅନ୍ୟପଟେ ଚକ୍ର ସହ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ର। ଶ୍ରାବଣରେ ପ୍ରଥମ ଥର ବାହାରିଛି ତ୍ରିରଙ୍ଗା କାଉଡ଼ି ଯାତ୍ରା। ଉତ୍ତରପ୍ରଦେଶ ମୁଜାଫରପୁରରେ ଯେତେବେଳେ ଶିବଙ୍କ ଭକ୍ତ ଏଥର ନିଆରା କାଉଡ଼ି ଯାତ୍ରାରେ ବାହାରିଲେ, ଦେଖଣାହାରି ବି ଶିବଙ୍କ ଭକ୍ତି ଓ ଦେଶଭକ୍ତିରେ ବୁଡ଼ିଗଲେ, ଆଉ ସମସ୍ତେ ତ୍ରିରଙ୍ଗାକୁ ସଲାମ କରୁଥିବା ଦେଖାଗଲା। Bureau report, news 18 Odia.
Odisha ଜୀବିକା ମିଶନ ଦେଇଛି ବଞ୍ଚିବାର ରାହା। ସେ ସାକ୍ଷର ହୁଅନ୍ତୁ ବା ନିରକ୍ଷର, ସବୁ ମହିଳାଙ୍କ ପାଇଁ ଖୋଲିଛି ରୋଜଗାରର ମାଧ୍ୟମ। ପ୍ରଚଳିତ ଧାରା ସହ ସାମିଲ ହୋଇ ମହିଳାମାନେ ଚଢ଼ୁଛନ୍ତି ବିକାଶର ପାହାଚ। ଠିକ୍ ଏମିତି ନିଜର ଓ ପାରସ୍ପରିକ ବିକାଶର ନୂଆ କାହାଣୀ ଲେଖୁଛନ୍ତି ଗଜପତି ରାୟଗଡ଼ା ବ୍ଲକ ତରଭା ଗାଁର ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ଝାଡୁ ଯାହା ଘରଦ୍ୱାରକୁ ପରିଷ୍କାର କରେ, ସେହି ଝାଡୁ ଏବେ ଏ ମହିଳାମାନଙ୍କ ଜୀବନର ରାସ୍ତାକୁ କରିଛି ସ୍ୱଚ୍ଛ। 31 ଜଣ ମହିଳା ଓ 23ଟି ପରିବାରର ସ୍ଥିତି ବଦଳାଇ ଦେଇଛି ଏହି ଝାଡୁ। ଗୋଟିଏ ପଟେ ମହିଳାଙ୍କ ନିଷ୍ଠା ଓ ଉଦ୍ୟମ, ଅନ୍ୟପଟେ ସରକାରୀ ସହାୟତା। ତା ବଳରେ ଯେଉଁ ନୂଆ ଧାରା ଆରମ୍ଭ ହୋଇଛି, ତାର ସ୍ପଷ୍ଟ ଝଲକ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ତେରଭା ଗାଁର ଏ ମହିଳାମାନଙ୍କ କାର୍ଯ୍ୟ ଓ ଜୀବନଶୈଳୀରେ।
ଓଲମ ତରଫରୁ ଟ୍ରେନିଂ ଦେଇଛନ୍ତି। ଛୋଟ ଛୋଟ ଝାଡ଼ୁ ବିଡ଼ାରେ ଟ୍ରେନିଂ ଦେଇଛନ୍ତି। ସେ ଝାଡ଼ୁରେ ଗୋଟେ ବିଡ଼ାକୁ 30 ଟଙ୍କା, 35 ଟଙ୍କା ସେମିତି ବିକିଛୁ। ତାପରେ ଟିକେ ଲାଭ ପଇସା ବି ଟିକେ ଦେଖୁଛୁ।
ସରକାର ଟିକେ ସୁଯୋଗ ଦେବାରୁ, ସରକାର ଟିକେ ସାହାଯ୍ୟ କରିବାରୁ ଏବେ ଗ୍ରୁପ ସହ ଆଉ ନିଜେ ନିଜେ ମଧ୍ୟ ଏବେ ଭଲ ବ୍ୟବସାୟ କରିପାରୁଛୁ, ଭଲ ଟିକେ ଅର୍ଥ ମଧ୍ୟ ଟିକେ ଜାଣିପାରୁଛୁ, ଅର୍ଥନୈତିକ ଟିକେ ଜାଣିପାରୁଛୁ ଆହୁରି।
ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ମେଣ୍ଟାଇବା ଛଡ଼ା ଆଉ କିଛି ଉପାୟ ନଥିଲା। କିନ୍ତୁ ଓଡ଼ିଶା ଜୀବିକା ମିଶନ ଫଳରେ ବଦଳିଗଲା ଚିତ୍ର। ବର୍ଷକ ତଳେ ଗାଁର ମହିଳାମାନେ ମିଶି ଗଠନ କଲେ ମା ସରସ୍ୱତୀ ଓ ବିଜୟଲକ୍ଷ୍ମୀ ନାଁରେ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ। ତାଲିମ ମିଳିଲା, ତା ସାଙ୍ଗକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଝାଡୁ ବ୍ୟବସାୟ ଫଳରେ ମାତ୍ର ମାସ କେଇଟା ଭିତରେ ସମସ୍ତେ ହୋଇପାରିଛନ୍ତି ଆର୍ଥିକ ଭାବେ ସ୍ୱଚ୍ଛଳ।
ଆମେ ଦୁଇଟା ଦଳ ମିଶିକି ଆଉ ଗୋଟେ ବ୍ୟବସାୟ କଲୁ। ଆଉ ସରକାର ଇଏ ଓଲେମ ତରଫରୁ କିଛି ପଇସା ଦେଲେ, ସାହାଯ୍ୟ, ହଁ, ଟ୍ରେନିଂ ଦେଲେ, ଝାଡ଼ୁ ଟ୍ରେନିଂ ଦେଲେ ବି ପଇସା ଦେଲେ।
ଆମର ବଜାରର ଡିମାଣ୍ଡ ଅନୁସାରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କେତିକି ସେଣ୍ଟିମିଟର ରହିବା କଥା, ହାତ କେମିତି ପ୍ଲାଷ୍ଟିକଟା ରହିବା କଥା, ଏ ସବୁ ଯାକ ଟେକ୍ନିକାଲ ମଧ୍ୟ ଆମେ ଟ୍ରେନିଂ ଦେଇଦେଇଛୁ। ୱାର୍କିଂ କ୍ୟାପିଟାଲ ପାଇଁ ଦୁଇଟା ଗ୍ରୁପକୁ ଆମେ 11,01,790 ଟଙ୍କା ଦେଇଛୁ। ଦୁଇଟା ଗ୍ରୁପକୁ ଆମେ ସାହାଯ୍ୟ କରିଛୁ, ଆମର ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଦିଆହେଇଛି।
ଜୀବିକା ମିଶନ ମାଧ୍ୟମରେ ମିଳୁଥିବା ତାଲିମ ଓ ସହାୟତା ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମହିଳାଙ୍କ ଜୀବନରେ ଆଣିଛି ନୂଆ ଆଲୋକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲୋକାର୍ପିତ ହୋଇଛି Software Technology Park of India ବା ଏସ୍ଟିପିଆଇର ନିଜସ୍ୱ ବିଲ୍ଡିଂ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପ୍ରାୟ 3 ଏକର ଅଞ୍ଚଳରେ ଥିବା ଏହି ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନ। ନବନିର୍ମିତ ବିଲ୍ଡିଂର ଆକାର 75,000 ବର୍ଗଫୁଟ ଓ ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50 କୋଟି ଟଙ୍କା। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ 4ଟି ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିଥିବା ବେଳେ ଆଗକୁ ଆଉ 4ଟି କେନ୍ଦ୍ର ଖୋଲିବାକୁ ରହିଛି ଯୋଜନା।
ଭୁବନେଶ୍ୱର ଗୋଠପାଟଣାରେ ନିଜସ୍ୱ ଅତ୍ୟାଧୁନିକ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେଲା Software Technology Park of India ବା ଏସ୍ଟିପିଆଇ। ସ୍ୱତନ୍ତ୍ର ଉତ୍ସବରେ ଏହି ଅତ୍ୟାଧୁନିକ ବିଲ୍ଡିଂକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଉତ୍ସବରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଏହି ଅତ୍ୟାଧୁନିକ ବିଲ୍ଡିଂ ସେକେଣ୍ଡାରୀ ଡାଟା ସେଣ୍ଟର ଭାବରେ କାମ କରିବା ସହିତ ଏଥିରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଓଡ଼ିଶାର ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି।
ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଏ ପ୍ରକାର ଡାଟାର ଆକ୍ସେସିବିଲିଟିର ସୁବିଧା ରହିବ। ଆମେ ଏଠି ପିଲାମାନଙ୍କୁ ବିନା ମୂଲ୍ୟରେ ଡାଟା ଉପଲବ୍ଧ କରିବା ପାଇଁ, ତାଙ୍କ ରିସର୍ଚ୍ଚ ପାଇଁ, ତାଙ୍କର ନୂଆ ବିଜନେସ୍ ମଡେଲ ପାଇଁ ଆମେ ସହଯୋଗ କରିବୁ।
Angul, Jaipur, Jajpur and Jaipur and Sambalpur. I thank Honorable Union Minister for having sanctioned these four new STPI centers in the government, in the state of Odisha. The Electronics and IT Department, Government of Odisha, jointly with STPI, is establishing a fabrication laboratory at Bhubaneswar in collaboration with the Lab Foundation.
ରାଜ୍ୟରେ ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର ଓ ବାଲେଶ୍ୱରରେ ମୋଟ 4ଟି ଅତ୍ୟାଧୁନିକ ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ଆଗକୁ ଯାଜପୁର, ଅନୁଗୁଳ, କୋରାପୁଟ ଓ ସମ୍ବଲପୁରରେ ଆଉ 4ଟି କେନ୍ଦ୍ର ଖୋଲାଯିବାର ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ପୂର୍ବ ଭାରତ ବିକାଶ ଯୋଜନାର ଏହା ଏକ ଅଂଶବିଶେଷ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ।
Unless Eastern India develop, India will not develop. And the way we are focusing without any ideological divide on Bengal, earlier on Assam, now our government is there, on Odisha, I think is my fourth or fifth trip to Odisha. Recently, I had a big data center of NIC inaugurated in Bhubaneswar. That's how we are doing, and we shall continue to do, because our ambition is to make India a supreme digital power.
ଏହି ଅବସରରେ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱତନ୍ତ୍ର ଡିଜିଟାଲ ଡେମୋର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳ ହୋଇଛି ସ୍ୱାଭିମାନ ଅଞ୍ଚଳ। ହେଲେ ଲାଲଗଡ଼ରୁ ଏବେ ବି ଯାଇନି ଲାଲ ବାହିନୀର ଭୟ। ରାମକୃଷ୍ଣ ଓରଫ ଆର୍କେ, ସୁଧୀର ବଙ୍ଗାଳୀ ଭଳି ଟପ୍ ମାଓ ନେତା ଏ ଅଞ୍ଚଳ ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏମାନଙ୍କ ମୁକାବିଲା ପାଇଁ ମାଲକାନଗିରିରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଏବେ ଲଢ଼େଇ ଆର୍ ୟା ପାର୍ର। ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ।
ପାହାଡ଼, ପର୍ବତ, ନଦୀ, ଝରଣା, ତା ଭିତରେ ଘଞ୍ଚ ଜଙ୍ଗଲ। ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳରେ ଏହି ଭୌଗୋଳିକ ସ୍ଥିତି ହିଁ ସୁହାଉଛି ନକ୍ସଲମାନଙ୍କୁ। ବାଲିମେଳା ଡ୍ୟାମ୍ ନିର୍ମାଣ ପରେ ପାଣି ଘେରରେ ରହିଗଲା ଚାରିଟି ପଞ୍ଚାୟତର 151 ଖଣ୍ଡ ଗାଁ। ଅପହଞ୍ଚ ଇଲାକାରେ ନା ପ୍ରଶାସନ ପହଞ୍ଚି ପାରିଲା ନା ପୋଲିସ। ବିକାଶ ଏ ଅଞ୍ଚଳବାସୀଙ୍କ ପାଇଁ ହୋଇଗଲା ଅପହଞ୍ଚ, ଯାହାର ଫାଇଦା ନେଲେ ନକ୍ସଲ। ପୁରା ଅଞ୍ଚଳ ପାଲଟିଛି ଏମାନଙ୍କ ଗଡ଼। ଏବେ ସ୍ୱାଭିମାନ ଅଞ୍ଚଳରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଚିତ୍ରକୋଣ୍ଡା, ଗୁରୁପ୍ରିୟା, ବଡ଼ପଡ଼ା ଏବଂ ଜନ୍ତାପାଇରେ କ୍ୟାମ୍ପ ପକାଇଛି ଏହି ପାରାମିଲିଟାରୀ ଫୋର୍ସ। ନକ୍ସଲଙ୍କୁ ଦମନ ପାଇଁ ବିଏସ୍ଏଫ୍ କରିବ ଜୋରଦାର ଅପରେସନ।
ଦିନ ଥିଲା ଏହି ହାଟ ନକ୍ସଲଙ୍କ କବ୍ଜାରେ ଥିଲା। ନକ୍ସଲ ଆସୁଥିଲେ, ଲୋକଙ୍କ ସହ ମିଳାମିଶା କରୁଥିଲେ ଏବଂ ଗୁପ୍ତ ସୂଚନା ମଧ୍ୟ ଯୋଗାଡ଼ କରୁଥିଲେ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବିଏସ୍ଏଫ୍ କ୍ୟାମ୍ପ ହେବା ପରଠାରୁ ଏହି ହାଟରେ ଆଉ କୌଣସି ପ୍ରକାର ଭୟ ନାହିଁ।
ଏବେ ଏକ ନଜର ପକାଇବା କିଭଳି ନକ୍ସଲ ଘେରି ରହିଛନ୍ତି ମାଲକାନଗିରି ଜିଲ୍ଲାକୁ। ଏ ଜିଲ୍ଲାରେ କାମ କରୁଛି ସିପିଆଇ ମାଓବାଦୀ କମିଟିର ମାଲକାନଗିରି, କୋରାପୁଟ, ବିଶାଖା ଡିଭିଜନ, ଯାହାର ନେତୃତ୍ୱ ନେଉଛି ସେଣ୍ଟ୍ରାଲ କମିଟି ସଭ୍ୟ ରାମକୃଷ୍ଣା ଓରଫ ଆର୍କେ। ସ୍ୱାଭିମାନ ଅଞ୍ଚଳ ବି ଲିଡ୍ କରୁଛି ଆର୍କେ। ଆର୍କେ ସହ ସ୍ୱାଭିମାନ ଅଞ୍ଚଳରେ ଉଦୟ, ସୁଧୀର ବଙ୍ଗାଳୀ, ଭବାନୀ ସକ୍ରିୟ ଅଛନ୍ତି। ଦରଭା ଡିଭିଜନାଲ କମିଟିର ମୁଖ୍ୟ ହେଉଛି ବିନୋଦ। କୁପଲୁର, କୋରକୁଣ୍ଡା, କୁର୍ମାନୁରର ଦାୟିତ୍ୱ ରଣଦେବ ଓ ଅନିଲ ହାତରେ।
आगे जनता पाई में एक पोस्ट लगा दिया है, ऑलरेडी फंक्शनल हो गया है। अभी हमारा प्लान है इस महीने में और आगे जाने का, और आगे जाएंगे धीरे धीरे करके, जैसे जैसे हमारी एडमिनिस्ट्रेटिव रिक्वायरमेंट पूरी होती जाती है हम आगे बढ़ते चले जाएंगे। तो जैसे जैसे हम कट ऑफ एरिया में आगे जाएंगे, हाँ, तो वहाँ पे फिर नक्सल के खिलाफ ऑपरेशन करेंगे।
ଦେଖନ୍ତୁ, ଆମର ଷ୍ଟ୍ରାଟେଜି ପୁରା କ୍ଲିୟର ଅଛି। ବ୍ରିଜ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ଦିନ ଆମେ 7 କିଲୋମିଟର ଭିତରେ ଯାଇକି ବିଏସ୍ଏଫ୍ କ୍ୟାମ୍ପ କରିଲୁ। और ଆମର ସେ ଆମେ କରିଲୁ यही ଫୋକସ୍ ଦେଖିକି କି ଫ୍ୟୁଚରରେ ଆମେ କେମିତି ଭିତରେ ରୋଡ ବନାଇବୁ, ସିକ୍ୟୁରିଟି ପ୍ରୋଭାଇଡ କରିବୁ, ସେଇ ଜିନିଷ ଦେଖିକି ଆମେ ୱାନ୍ ଷ୍ଟେପ୍ ଆହେଡ୍ ଯାଇଛୁ। ତ ଫ୍ୟୁଚରରେ ବି ଯେତେବେଳେ ଆମକୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ସେ ଏରିଆରେ କରିବାର ରହିବ, ତ ଆମେ ସେଇ ଅନୁସାରେ ଷ୍ଟେପ୍ ନେବୁ।
ଗୁରୁପ୍ରିୟା ସେତୁ ପରେ ଏଣିକି ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଦମନ ହେବ ଜୋରଦାର। ତା ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଘୋଷଣା କରିଛନ୍ତି 100 କୋଟିର ପ୍ୟାକେଜ। ଏବେ ସ୍ୱାଭିମାନ ଅଞ୍ଚଳରେ କିଭଳି ହେଉଛି ମାଓ ଦମନ ତା ଉପରେ ନଜର। ଚିତ୍ରକୋଣ୍ଡାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଆଜି ପାଇଁ ରଖିବା। ନମସ୍କାର।